ଦର ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବ୍ଲକ ସ୍ତରରେ କଂଗ୍ରେସ ଆନ୍ଦୋଳନ କରିବ। କେନ୍ଦ୍ର ସରକାରଙ୍କ ବିରୋଧରେ ଜନସଚେତନତା ସୃଷ୍ଟି କରିବ କଂଗ୍ରେସ। ଦଳର ବିଧାୟକ ସୁରେଶ ରାଉତରାୟ କହିଛନ୍ତି କି ପନିପରିବା ଠାରୁ ଡାଲି, ତେଲ, ଚାଉଳ ଦର ଏବେ ଆକାଶ ଛୁଆଁ। କେନ୍ଦ୍ରରେ ବିଜେପି ସରକାର ଶାସନ ସମୟରେ ଦରଦାମ ବଢ଼ି ବଢ଼ି ଚାଲିଛି, କମିବାର ନାଁ ଧରୁନାହିଁ। ଲୋକେ ବି ଅତିଷ୍ଠ ହୋଇଗଲେଣି। ତେଣୁ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଦଳର ବିଧାୟକ ସୁର ରାଉତରାୟ କହିଛନ୍ତି।
ସେଥିପାଇଁ ଜନସାଧାରଣ ଆମେ ସମସ୍ତେ ମର୍ମାହତ। ଗୋଟେ ଟମାଟୋ କମିବେ କ'ଣ, ଆଜି 200 ଟଙ୍କା, ବାଇଗଣ 60 ଟଙ୍କା, ସାରୁ 60 ଟଙ୍କା, ଜହ୍ନି 80 ଟଙ୍କା, କାଙ୍କଡ଼ 100 ଟଙ୍କା, ପୋଟଳ 100 ଟଙ୍କା, ଡାଲି 15 ଟଙ୍କା ବଢ଼ିଛି, ଚାଉଳ 18 ଟଙ୍କା ବଢ଼ିଛି କେଜି ପିଛା। ଲୋକ ବଞ୍ଚିବେ କେମିତି? ଖାଇବା ତେଲ ବଢ଼ିଛି, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ଖାଲି ବଢ଼ିଲା। ନରେନ୍ଦ୍ର ମୋଦିଙ୍କ ସମୟରେ ଖାଲି ବଢ଼ିଲା, କମିବାର ନାହିଁ।